ଶୁକ୍ରବାର ରାଜ୍ୟସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ପଡୁଛି ଉଠୁଛି ରାଜସ୍ଥାନ। ଫାଇଭ ଷ୍ଟାର ରିସୋର୍ଟରେ ବିଧାୟକଙ୍କ ମସ୍ତି। ଆସନ୍ତାକାଲି ରାଜ୍ୟସଭା ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଏବେଠୁ ସରଗରମ ରାଜସ୍ଥାନ ରାଜନୀତି। କଂଗ୍ରେସ ଏବଂ ବିଜେପି ନିଜ ନିଜ ବିଧାୟକଙ୍କୁ ଏବେ ପଞ୍ଚତାରକା ରିସୋର୍ଟରେ ରଖିଛନ୍ତି। ବିଜେପି ତାର ବିଧାୟକମାନଙ୍କୁ ଜୟପୁର ଉପକଣ୍ଠ ସ୍ଥିତ ଜାମଦୋଲିରେ ଥିବା ଏକ ରିସୋର୍ଟରେ ରଖୁଥିବା ବେଳେ କଂଗ୍ରେସ ମଧ୍ୟ ତାର ଦଳୀୟ ବିଧାୟକମାନଙ୍କୁ ଉଦୟପୁର ସ୍ଥିତ ଏକ ରିସୋର୍ଟରେ ରଖିବାର ବନ୍ଦୋବସ୍ତ କରିଛି। ଉଦୟପୁର ସ୍ଥିତ ବିଳାସମୟ ଏବଂ ଅତ୍ୟନ୍ତ ମନୋରମା ତାଜ ଆରାବଳୀ ହୋଟେଲରେ କଂଗ୍ରେସ ବିଧାୟକ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ବିଧାୟକମାନେ ଖୁବ୍ ମୌଜ ମଜଲିସରେ ସମୟ ଅତିବାହିତ କରୁଛନ୍ତି। ବିଧାୟକ, ମନ୍ତ୍ରୀ ଏବଂ ଅଶୋକ ଗେହଲଟ, ରଣଦୀପ ସିଂ ସୁରଜେୱାଲା, ମୁକୁଲ ୱାସନିକଙ୍କ ସମେତ ବରିଷ୍ଠ ନେତାମାନଙ୍କ ପାଇଁ ସେଠାରେ 150ଟି କୋଠରୀ ବୁକ୍ କରାଯାଇଛି। ତେବେ ପ୍ରତି ବିଧାୟକଙ୍କ ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଜାଣିଲେ ତାଜୁବ ହୋଇଯିବେ। ଆଉ ଏହି ରେସ୍ରେ ସବୁଠାରୁ ଆଗରେ ରହିଛି କଂଗ୍ରେସ। ଏହି ବିଳାସମୟ କୋଠରୀଗୁଡ଼ିକର ଦୈନିକ ଭଡ଼ା 25,000ରୁ 78,000 ଟଙ୍କା। ସେମାନେ ହସ କୌତୁକ କରି ସୁସ୍ୱାଦୁ ଭୋଜନ ଖାଇ ମସ୍ତି କରୁଛନ୍ତି। କଂଗ୍ରେସ ପାଖରେ କାଳେ ନିଜ ବିଧାୟକଙ୍କ ସମେତ 126 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତେବେ କଂଗ୍ରେସର ତିନି ଜଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 123 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ ବୋଲି କହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ ବିଜେପି ମଧ୍ୟ ଏହି ରେସ୍ରୁ ପଛରେ ପଡ଼ିନି। ଜୁନ୍ 6 ତାରିଖରୁ ଜୟପୁର ଉପକଣ୍ଠରେ ବିଜେପି ତାର ବିଧାୟକମାନଙ୍କ ପାଇଁ ବିଳାସମୟ ଦେବୀ ରତନ ରିସୋର୍ଟରେ 60ଟି କୋଠରୀ ବୁକ୍ କରିଛି। ଏଠାରେ ପ୍ରତି କୋଠରୀର ଦୈନିକ ଭଡ଼ା ବାବଦକୁ 10,000ରୁ ଅଧିକ ଟଙ୍କା ବ୍ୟୟ କରାଯାଉଛି। ତେବେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ହେବାକୁ ଥିବା ବେଳେ କାହାକୁ କେତେ ସମର୍ଥନ ମିଳୁଛି, ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।